ସ୍ୱପ୍ନ ଭାଙ୍ଗିଦେଲା କ୍ୟାନ୍ସର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବୈଦିମାଳି ଗାଁର ମନୋଜ କୁମାର ଦାସ ବାହାର ରାଜ୍ୟରେ କାମ କରି ପରିବାର ଚଳାଉଥିଲେ। ଦୁଇ ପୁଅଙ୍କୁ ମଣିଷ କରିବା ପାଇଁ ଦୁଃଖ କଷ୍ଟକୁ ଆଞ୍ଜୁଳା ଭରି ପିଇ ଚାଲିଥିଲେ। କିନ୍ତୁ ଏବେ ଦୁରାରୋଗ୍ୟ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ଯନ୍ତ୍ରଣାରେ ଛଟପଟ ହୋଇଛନ୍ତି। ଘରେ ଯାହା ଥିଲା ସବୁ ସରିଲାଣି। ସୁଫଳ ମିଳୁନଥିବା ବେଳେ ଅଧିକ ଚିକିତ୍ସାରେ ଅର୍ଥ ସାଜିଛି ବାଧକ।
କେତେ ସ୍ୱପ୍ନ ଦେଖିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବୈଦିମାଳ ଗାଁର ମନୋଜ କୁମାର ଦାସ। ଦୁଇ ପୁଅଙ୍କୁ ମଣିଷ କରିବେ, ହେଲେ ଦୁଇ ପୁଅ ଭୂଇଁଠୁ ଉଠିନଥିବା ବେଳେ କ୍ୟାନ୍ସରରେ ପୀଡ଼ିତ ହେଲେ ମନୋଜ। ଭାଙ୍ଗିଗଲା ସ୍ୱପ୍ନ। ଜୀବନର ଗତିପଥ ବଦଳାଇ ଦେଲା ଦୁରାରୋଗ କ୍ୟାନ୍ସର। ହାଡ଼ଭଙ୍ଗା ପରିଶ୍ରମ କରି ପରିବାର ମୁହଁରେ ଆହାର ଦେବା ମନୋଜ ଏବେ ଶଯ୍ୟାଶାୟୀ। ଶୁଖୁନି ସ୍ତ୍ରୀ ମନୀଷାଙ୍କ ଆଖିର ଲୁହ। ଦୁଇ ପୁଅ ନିର୍ବାକ। ଘରେ ଯାହା ଥିଲା ସବୁ ଶେଷ। ଘରେ ଚୁଲି ଜଳୁନଥିବା ବେଳେ ଅଧିକ ଚିକିତ୍ସାରେ ଅର୍ଥ ସାଜିଛି ବାଧକ।
ତାମିଲନାଡ଼ୁରେ ରହୁଥିଲି, ମଦୁରାଇରେ ପାଣି ପାଇପ୍ କାମ କରୁଥିଲି। ସେ କାମ କଲେ ଆମ ପରିବାରଟା ଚଳୁଥିଲା। ଦୁଇଟା ଛୋଟ ଛୁଆ ଆଜ୍ଞା ଆମର। ସାମାନ୍ୟ ଜିଭରେ ଗୋଟେ ସାଧାରଣ ଗୋଟେ ଘା ବାହାରିଲା, ଧଳା ଇଏରେ ଘାଟା ବାହାରିଲା। ସେଠି ମେଡ଼ିକାଲରେ ଦେଖେଇଲେ, ସେଠି କିଛି ଜଣାପଡ଼ିଲା ନା, କହିଲେ ଥଣ୍ଡାରୁ ବାହାରିଛି, ପାଟି ଘା ଭାବି ସେଠି ମେଡ଼ିସିନ ଖାଉଥିଲେ। ଏଠିକି ପଳେଇ ଆସିଲେ। ପଳେଇ ଆସିକି ଡକ୍ଟରଙ୍କ କତିକି କଟକରେ ନେଇକି ଦେଖେଇଲେ। ଦେଖେଇକି ସାରିଲା ପରେ ସେଠୁ ମେଡ଼ିସିନ ଆଣି ଖାଇଲେ। ସେଠୁ 3-4 ମାସ ଆଣି ମେଡ଼ିସିନ ଖାଇଲେ। ଖାଇଲା ପରେ ସେ ଜିନିଷଟା ଆଜ୍ଞା କମିଲାନି। ଭୁବନେଶ୍ୱର ନେଇକି ଗଲେ, ଦେଖେଇଲେ। ଦେଖେଇକି ସେ ଜିନିଷଟା ଟେଷ୍ଟ କଲେ ଯେତେବେଳେ, କହିଲେ କ୍ୟାନ୍ସର ହେଇଛି ବୋଲି।
ଭାଇଙ୍କର ଗୋଟେ ଜିଭରେ ହ୍ୱାଇଟ୍ ସ୍ପଟ୍ ଆସିଥିଲା। ଛୋଟ ସ୍ପଟ୍ ଆସିଲା ପରେ କିଛି ଦିନ ତାମିଲନାଡ଼ୁରେ ରହନ୍ତି ଭାଇ। ରହିଲା ପରେ ସେଠି ଟ୍ରିଟମେଣ୍ଟ ହେଲା ପରେ କିଛି ଭଲ ହେଲା। 15 ଦିନ ଖଣ୍ଡେ ଟ୍ରିଟମେଣ୍ଟ ହେଲା ପରେ ହେଲା, ତାକୁ ମୁଁ କହିଲି ପଳିଆ ଗାଁକୁ, ପ୍ରାଇଭେଟ୍ ହସ୍ପିଟାଲରେ ଯାଇ ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କରିବା ସତ୍ତ୍ୱେ ନ କମିବାରୁ ସେଠୁ ଯାଇ ବାୟୋପ୍ସି ଗୋଟେ ଦେଲୁ। ବାୟୋପ୍ସି ଦେଲା ପରେ ସେ ଡକ୍ଟର କହିଲା ଯେ ଇମିଡ଼ିଏଟ୍ ଆର ଅପରେସନ୍ ଦରକାର। ମୁଁ ସେଠୁ ଅପରେସନ୍ ପାଇଁ ତାକୁ ଆଡ଼ମିସନ୍ କରିକି ଆସି ପଟ୍ଟାମୁଣ୍ଡାଇରେ ଥିଲା ଗୋଟେ ପ୍ଲଟ୍, ତାକୁ ବିକିଲି। ଘରେ ବି ସୁନା ଗହଣା ଯାହା ଥିଲା ବିକିକି ତାକୁ ନେଇକି ଗଲି, ଅପରେସନ୍ ଇମିଡ଼ିଏଟ୍ ସାରିଲି।
ତାମିଲନାଡୁରେ ପାଣି ପାଇପ୍ କାମ କରୁଥିବା ମନୋଜ 5 ମାସ ତଳେ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ମନୋଜଙ୍କ ଚିକିତ୍ସାରେ ଅପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ ହେବା ପରେ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ପତ୍ନୀ ଓ ଦୁଇ ଛୋଟ ଛୋଟ ଯାଆଁଳା ପୁଅ ଅସହାୟ ହୋଇପଡ଼ିଛନ୍ତି।
4 ମାସ ହେଲା ସେ କ୍ୟାନ୍ସରରେ ପୀଡ଼ିତ ଅଛି। ପ୍ରାୟ 20ରୁ 22 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି, ଅପରେସନ୍ ହେଇଛି। କିନ୍ତୁ ଏବେ ତାର ସମ୍ବଳ ବିଲକୁଲ ନାହିଁ। ଯାହା ଥିଲା ସମ୍ବଳ ଯୋଗାଡ଼ କରି ସେ ଖର୍ଚ୍ଚ କରିସାରିଛି। ଏବେ ଟ୍ରିଟମେଣ୍ଟ ବହୁତ କଷ୍ଟ ହେଇଗଲାଣି। ତେଣୁ ତାର ଛୋଟ ଛୋଟ ଦୁଇଟା ପିଲା, ତା ସ୍ତ୍ରୀ ଦିନ ବେଳେ ଖାଇବା ପାଇଁ ବି ତରସୁଛି। ମେଡ଼ିସିନ କଥା ଦୂରରେ, ମେଡ଼ିସିନ ଥରକେ 50-50 ହଜାର ଲାଗୁଛି।
ଆମେ ତାକୁ ତାର କ'ଣ ଆବଶ୍ୟକତା ଅଛି ତାକୁ ଆମେ ଏନକ୍ୱାରି କରିବୁ ଅଫିସର ଦ୍ୱାରା। କରିଲା ପରେ ଆମେ ଏମର୍ଜେନ୍ସି ଡିପାର୍ଟମେଣ୍ଟ ଡିଷ୍ଟ୍ରିକ୍ଟକୁ ଜଣାଇବୁ, ରିକ୍ୱେଷ୍ଟ କରିବୁ। ଯଦି ଡିଷ୍ଟ୍ରିକ୍ଟ ତରଫରୁ କିଛି ତାକୁ ସହାୟତା ଦିଆଯାଇପାରେ, ଫାଇନାନ୍ସିଆଲ ଆସିଷ୍ଟାନ୍ସ, ତାହେଲେ ଭଲ ହେବ ବୋଲି ଆମେ ଡିଷ୍ଟ୍ରିକ୍ଟକୁ ରିକ୍ୱେଷ୍ଟ କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।